Hey guys, good morning. Welcome to my YouTube channel MS Sambalpuri Vlog. ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛେଁ ମୋର୍ ଚ୍ୟାନେଲ୍ MS Sambalpuri ବ୍ଲଗ୍କେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଆଜିର ଭିଡ଼ିଓଟା। ଆଜି ଦିନ ହେଇଯାଉଛି ରବିବାର ଆଉ ଟାଇମ୍ ହେଲାନ 9:30। 9:30ରୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ରନ୍ଧାବଢ଼ା ନୁହେଁ କରେ ତେଲ୍, ଷ୍ଟାର୍ଟ ବି ନୁହେଁ କରେ ତେଲ୍। ତ ଏବେ ଜଷ୍ଟ ଖାଲି ଗଧା ଫଧା ସାରିଲି। ଆଉ ଯେନ୍ ବୁଧବାର କି ଗୁରୁବାର ଦିନ ଯେନ୍ ବଡ଼ିଟା ନି ପକେଇଥିଲୁ କି ଆମେ, ଯେନ୍ ଲିଆ ବଡ଼ି ଯେନ୍ ବନେଇଥିଲୁ, ତ ସେ ବଡ଼ିଟା ଏବେ ଭର୍ତ୍ତିମି ଡବାମାନଙ୍କୁ। ତ ଭାବଲି କି ବଡ଼ି ତ ପକେଇଥିଲି, ଆପଣମାନଙ୍କୁ ସେୟାର କରିଥିଲି, ଡବାରେ ଭର୍ତ୍ତିଲାଟା ବି ଆପଣମାନଙ୍କୁ ଟିକେ ଦେଖାମି ଆଉ ବଡ଼ିଟା କେନ୍ତା ହେଇଛି କାଣା ଯେ ଆପଣମାନଙ୍କୁ ଟିକେ ସେୟାର କରମି। ତ ଚାଲୁନ୍, ଆଜି 3-4 ଦିନ ହେଲାନ ବଡ଼ିଟା ଶୁଖୁନି ଥେଇ, ଆଜି ଫାଇନାଲି ଶୁଖିଛେ। ତ ଚାଲୁନ୍ ଉପରକେ ଯିମା, ତାପରେ ସେନ ମୁଇଁ ଆପଣଙ୍କୁ ଦେଖାଉଛେ ବଡ଼ିଟା କେନ୍ତା ହେଇଛି ଯେ। ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଜିର ବ୍ଲଗ୍ଟା I Hope ସମସ୍ତଙ୍କୁ ଭଲ ଲାଗ୍ବା। ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ତ ଗାଇସ୍, ଆସୁନ୍ ଉପରକେ ଯିମା। ଆଉ ଏଇଟା ଗୋଟେ ଡବାଟେ ଧରିଛେ ମୁଇଁ, ଏଥିରେ ତାର ବଡ଼ିଟା ଭରମି। ଆସୁନ୍ ଯିମା। ଭଏସ୍ ଦେମି। ତା ଭିତରେ ସାଇଡ଼୍ ଦେଖା, ମୁହଁକେ ଟିକେ ଦେଖା।
ଏଟା କ୍ୟା ବରି? କ୍ୟା ବରି?
ଏଟା ସେ ବଡ଼ି।
ଚୁଡ଼ା।
ଚୁଡ଼ା ବଡ଼ି। ଏଇଟା ଅଲଗା ରଖମା। ହଉ। ତ ଗାଇସ୍ ଦେଖୁନ୍, ଆଜି ଛୁଆମାନେ ଯେହେତୁ ଘରେ ଆଜି ଛୁଟି ରବିବାର, ତ ଘରେ ଏଇଟା ପ୍ରୋଜେକ୍ଟ ମାନେ କରୁଛନ୍। ତାଙ୍କର ସବୁ ପେନସିଲ୍ ଫେନସିଲ୍ ଧରିକରି ଦୁଇଟା ବସିଛନ୍। ଆଉ ଏଇଟା ଆୟୁଷୀ କାଣା ଗୋଟେ ବନେଇଛେ ଦେଖୁନ୍। କାଣା ବନଉଛ ବେଟା?
ଇଟା ପ୍ରୋଜେକ୍ଟ ବନଉଥିଲି।
ପ୍ରୋଜେକ୍ଟ?
ହଁ।
କାଣା, ଜଗନ୍ନାଥ?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ କାଳିଆରେ।
ତ ଦେଖୁନ୍, ତାର ଜଗା କାଲିଆ କେନ୍ତା ସୁନ୍ଦର ଦିଶୁଛନ୍ ଯେ। ଜୟ ଜଗନ୍ନାଥ। କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। ବହୁତ ସୁନ୍ଦର ଦିଶୁଛେ ନା? ତାର ପ୍ରୋଜେକ୍ଟ ଇଟା ଦେଖୁନ୍, ତାର ସବୁ ନାଁ ଗାଁ ଯେମିତି ବି ଜାଣା ଲେଖବାର୍ କଥା ସବୁ ଲେଖି ଦେଇଛେ ଇନେ।
ଆଉ ପଛପଟେ ମୁଇଁ ଲେଖିମି ଇହାଦେ।
କାଣା?
ତାର ଆମେ କେଉଁ ପର୍ବରେ କେଉଁ କ'ଣ କ'ଣ ପିଠାପଣା ପାଳନ କରୁ ସେଟା ଲେଖିମି। ତମେ ଟିକେ ମତେ ହେଲ୍ପ କରବ ମମି?
ହଁ।
କହିବ ଟିକେ।
ଓକେ। ତୋତେ ଏଟା କହିଛନ୍ କେନ୍ଟା?
ହଁ।
ପ୍ରୋଜେକ୍ଟ ବନାବୁ ବୋଲି?
ହଁ।
ତ ଗାଇସ୍ ଦେଖୁନ୍, ଏବେ ଏଇଟା ସବୁ ଯେନ୍ ପର୍ବପର୍ବାଣୀର ଜଣା ଜଣା ଆମେ ମଣ୍ଡା ପିଠା ଯେନ୍ କାଲି କହୁଥିଲୁ, ହେଟା ବନାବ କେଁ?
ହଁ।
ହେଟା ସବୁ ଲେଖାଯିବା ଇନେ। ତ ହେଥିର୍ ଲାଗି ଏଇଟା ସବୁ ପେନସିଲ୍ରେ ଗାର୍ ମାନେ ପହିଲା କାଟି ଦଉଛେ ସିଧା ସିଧା କରି। ତୁମ କ୍ଲାସ୍ର ସମସ୍ତେ କରିବେ?
ହଁ, ସମସ୍ତଙ୍କୁ ଦେଇଛନ୍। ଇଟା କଲେ 10 10 10 ମାର୍କର ଆଏସି ନା, ହେଥିର ଲାଗି। ଆଉ ଯେନ୍ ମାନେ ନାଇଁ କରିବେ ସେମାନଙ୍କୁ ନାଇଁ ଦିଅନ୍ ମାର୍କ।
ଓହୋ।
ମତେ ତ ବହୁତ ପ୍ରୋଜେକ୍ଟ ଦେଇଛନ୍ ଯେ ଭାବିଲି ରବିବାର ଦିନ ସବୁ କର୍ମି ବୋଇନି, ଆଉ ମାକେ ବି ହେଲ୍ପ କରବ ବୋଲି କହିଥିଲି। ସେଟା ସ୍ୱାଗତମ ଲେଖିକରି ତାର ଭିତରେ ସେ ଜିଙ୍କ ଦେଇକରି ଆନବ ବୋଲିଥିଲେ। କାଲ୍ ରାତିନୁ ମୁଇଁ ଯୁଗାଡ଼ କଲିନ।
କରବାର୍ ଲାଗି?
ହଁ।
ବାକି ଜଗନ୍ନାଥ ଯେ ବହୁତ ସୁନ୍ଦର ଦିଶଛନ୍ ସତେ। ମହାପ୍ରଭୁ ଜଗନ୍ନାଥ। ହଁ, କର, ଇନ ଲେଖା ଲେଖି କର କାଣା କାଣା ଯେ।
ଇଥି ଲେଖ। ଇଥି ଲେଖ।
ତ ହେ ଗାଇସ୍, ଦେଖୁନ୍, ଏଇଟା ଆମେ ବରି ଧରିକି କିଚେନ୍କେ ପଲେଇ ଆସିଛେଁ। ଆଉ ଡବାରେ ବି ଆମେ ଷ୍ଟୋର୍ କରି ରଖିଦେଇଛେଁ। ଏଇଟା ହଉଛି ଲିଆ ବରି ଆଉ ଏଇଟା ହଉଛି ଚୁରା ବରି। ଚୁରା ବରି ଜଷ୍ଟ ଖାଲି ଏତ୍କି ହେଲା, ତା ପ୍ଲେଟ୍ରେ ବି ରଖିଦେଇଛେଁ। ଆଉ ଏଇଟା 3ରୁ 4 ଦିନ ଶୁଖବାର୍କେ ଛାଡ଼ଲି। 2 ଦିନ ଭିତରେ ବି ଶୁଖି ଯାଏସି, ବାକି ଖରାଟା ଟିକେ ବେଶୀ ନି କଲା, ଟିକେ ବାଦଲିଆ ଖରା କଲା, ତ ଏଥିର୍ଲାଗି ଶୁଖି ନି ପାରଲା ବୋଲେ 4 ଦିନ ବି ତାକେ ଶୁଖବାର୍ ଲାଗି ଛାଡ଼ଲି। ଆଉ ଲାଷ୍ଟ ଏଇଟା ଡବାରେ ମୁଇଁ ଷ୍ଟୋର୍ କରି ରଖିଦେଇଛେଁ। ଆଉ ଜଣେ ଭାଇ କମେଣ୍ଟ କରି କରି ମତେ କହିଥିଲେ କି ଚୁଡ଼ା ବରିଟା ବନଉଛ, ଖାଇକି କହିବ, ଯଦି ଭଲ ଲାଗ୍ବା ବେଲେ ଆମେ ବି ବନାମୁ କହିଥିଲେ। ତ ମୁଇଁ ସେମାନଙ୍କୁ ତାର କମେଣ୍ଟର ରିପ୍ଲାଏ ଦଉଛେଁ କି ଏବେ ମୁଇଁ ଛାନମି ଚୁଡ଼ା ବରିଟା ଆଉ ଖାଇକି କହୁଛେଁ ମୁଇଁ ଆପଣମାନଙ୍କୁ ଭଲ ଲାଗ୍ବା କେନ୍ତା ଯେ। ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ସମସ୍ତେ ବନା, ଘରେ ଥାଇକି ବନଉ ଆଉ ମଜା ନଉନ୍ ଚୁଡ଼ା ବରିର। ତ ଚାଲୁନ୍ ଏବେ ଛାନମା, ତାପରେ ଖାଇକି ମୁଇଁ ଆପଣ। ଦେଖୁନ୍, ଇନେ ତେଲଟା ଆମେ ଗରମ କରିଦେଇଥିଲି ଆଉ ତେଲ ପୁରା ଗରମ ହେଇ ସାରିଲା ପରେ ଇନେ ବରିକେ ପକେଇଦେମା ତେଲ, ଗରମ ତେଲରେ, ଆଉ ତାକେ ପୁରା ଛାନିଦେମା। ତ ମୁଇଁ ଏଇଟା ଟ୍ରାଏ କରୁଛେଁ କେନ୍ତା ଲାଗ୍ବା ଯେ, ଆର୍ ଆପଣମାନଙ୍କୁ କହୁଛେଁ। ଏଇଟା ଦେଖୁନ୍, ପୁରା ମୁଇଁ କହିଥିଲି ନା ଭିଡ଼ିଓରେ ପୁରା ଧଲା ହେଇଯିବା ବରିଟା ବୋଲି। ତ ଦେଖୁନ୍, ଏଇଟା ପୁରା ଧଲା ହେଇଯାଇଛେ। ତ ଦେଖୁନ୍, ଲିଆ ବରିଟା ଛାନି ସାରିଲା ପରେ ଏଇଟା ମୁଇଁ ଚୁଡ଼ା ବରିକେ ଏବେ ଛାନିମି। ଆଉ ଏଇଟା ବି ବଢ଼ିଆ ପୁରା ମସ୍ତ ପୁରା ଫୁଲୁଛେ। କେନ୍ତା ଲାଗ୍ବା ଯେ, ନୁନ୍ ନୁନା କେନ୍ତା ଲାଗି ତ ଟେଷ୍ଟ କରିଛେ ମୁଇଁ। ତ ଗାଇସ୍, ଏବେ ମୁଇଁ ଖାଉଛେଁ, ଖାଇକି କହୁଛେଁ ଆପଣଙ୍କୁ କେନ୍ତା ଲାଗୁଛେ ଯେ। ଭଲ୍ ତ ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ଯେନ୍ ଭାଇ କମେଣ୍ଟ କରିଥିଲେ ସେ ଭାଇଙ୍କୁ ମୁଇଁ କହୁଛେଁ, ବଢ଼ିଆ ଲାଗୁଛେ ଭାଇ, ବନ ଘରେ, ବଢ଼ିଆ ଲାଗୁଛେ ଚୁଡ଼ା ବରିଟା, ସମସ୍ତେ ବନ। ଆଉ ସେ ଭାଇ ବି କେ ମୁଇଁ କହୁଛେଁ, ବନ, ସମସ୍ତେ ବନ। ତ ଗାଇସ୍, ଏବେ ସବୁଟା ମୁଇଁ କିଚେନ୍କେ ପଲେଇ ଆସିଲିନ, ପ୍ୟାନ୍ଟା ବସେଇଦେଲିନ, ଏଇଟା ଭାତ ପ୍ୟାନ୍ଟା। ଆଉ ଆଜି ନା ସକାଳୁ ସକାଳୁ ଏଇଟା ମୁଇଁ କନ୍ଦା ସିଝେଇଥିଲି। କନ୍ଦା ଦାଦା ଆଣିଥିଲେ ମାର୍କେଟରୁ ବେଲେ ଏଇଟା କନ୍ଦା ସିଝେଇଥିଲି, ତ ସିଝିଗଲାନ ପୁରା। ଆର୍ ଏବେ ସମସ୍ତଙ୍କୁ ଟିକେ ଦେଇଦେମା କନ୍ଦା। ନୂଆ ଜିନିଷଟେ ଖାଇଲେ ଭଲ୍ ଲାଗ୍ସି ନା କନ୍ଦା, ଆର୍ ମିଠା କନ୍ଦା ଏଇଟା। ଆଉ ଗୋଟେ ଗୋଟେ କନ୍ଦା ଥିସି ଯେନ୍ ମିଠା ନାଇଁ ଲାଗେ, ସେ କନ୍ଦା ଭଲ୍ ନାଇଁ ଲାଗେ। ଆଉ ଏଇଟା ମିଠା କନ୍ଦା ଏ। ରହୁନ୍, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ। ତ ଏଇଟା ସେ କନ୍ଦା ଦେଖୁନ୍, ଛୋଟ ଛୋଟ କନ୍ଦା ପୁରା ଜଲ୍ଦି ସିଝିଗଲା ବି, ଆଉ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି ପୁରା। ଆଉ ଉପାସ ପେଟ୍ ଥିବେ ବୋଲେ ନା କନ୍ଦା ଟିକେ ଖାଇଦେଲେ ମନ୍ ପୁରା ଭଲ୍ ଲାଗିଯାଏସି। ଆଉ ଏଇଟା ବେଶୀ ଛୁଆମାନେ ପଢ଼ୁଛନ୍, ଦୁଇଟା ଦେଇଦେମି ଛୁଆମାନଙ୍କୁ। ଆଉ କନ୍ଦା କାହା କାହାକେ ଫେଭରେଟ୍ ଯେ କମେଣ୍ଟରେ ବତାବି। ମତେ ତ ଭଲ୍ ଲାଗ୍ସି କନ୍ଦା। ଆଉ ମିଠା କଲେ ଯେ ଭଲ୍ ଲାଗ୍ସି। ଗୋଟେ ଗୋଟେ କନ୍ଦା ଥିସି ଯେ ମିଠା ବିଲକୁଲ ନାଇଁ କରି। ଯେନ୍ କନ୍ଦା ମିଠା କରବା ସେଟା ଭଲ୍ ଲାଗ୍ସି। ପହିଲା ମୁଇଁ ଛୁଆମାନଙ୍କୁ ଦେଇକରି ପଲେଇ ଆସି। ଦେଖୁନ୍ କନ୍ଦା। ଏ ବେଟା, କାଣା କରୁଛ?
ଏ ମମି, ତମେ ଏଲ ଯେ ତ ମିଷ୍ଟେକ୍ ହେଇଗଲା। ଆମେ ନୂଆ।
କାଣା ମିଷ୍ଟେକ୍ ହେଇଗଲା? ଠିକ୍ ହେଲା, କନ୍ଦା ଖା।
କନ୍ଦା ଖାଇମି ତ, ଯ ତ ଆଣିଦେବ କନ୍ଦା।
କନ୍ଦା ଆଣିଦେମି ତ?
ହଁ।
ଏ ଦେ ଧର ନେ, ଖା କନ୍ଦା।
ମୁଇଁ ତ ତମକୁ ମଜା କରୁଥିଲି, ତମେ ସତେ ଆଣିଦେଲ।
ସତେ ମୁଇଁ କନ୍ଦା ଆଣିଦେଲି ଆଜି। କନ୍ଦା ସିଝେଇଥିଲି।
ମତେ ତ ନାଇଁ କହିବାର ତାହେଲେ ମମି କନ୍ଦା କରିଛା ବୋଲି।
ହଁ, ତ ଖ, ଆଣିଦେଇଛେ। ଖାଇକି କହ କେନ୍ତା ଲାଗୁଛି ଯେ। କନ୍ଦା ଭଲ ଲାଗ୍ସି କି ନାଇଁ? ଖ, ନୂଆ ଜିନିଷ କନ୍ଦା ଦେଖ।
ଟିକେ ତାର ଛିଲକା ମାନେ ହିଟେଇ ଦିଅ, ଛିଲକା ହିଟ। ଇ ଛୋଟ ମା ଥରେ ଛୋଟ ଥିଲା ବେଲେ ତୁଇ କାଣା କହୁଥିଲୁ ଜାଣିଛୁ ବେଟା? ଇ ତାର ଯେନ୍ ଛାଲି ମାନେ ନି ଥିସି କେଁ, ଯେନ୍ସି ଜିନିଷ୍ର ବି ଛାଲି ଥିସି, କାଣା କହ ଜାଣିଛୁ? ରହ, ମୋର୍ ଟିକେ ୟାଦ୍ ନାଇଁନ। ଛିଲକା, ହଁ, ଛିକଲା, ଛିଲକା ତ କହେସନ୍। ଛୁକଲା, ହଁ, ଛୁକଲା ନାଇଁ, କାଁ ଗୋଟେ କହୁ ଭୁଲି ଯାଇଛେ ସତେ। ବାକି ତ ଗାଇସ୍, ଏବେ ତ ମୁଇଁ ସବୁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ହେଟା ମୁଇଁ ଚାଉଳଟା ଲଗେଇଛେଁ। ଆଉ ଆଜି ମୁନଗା ରାନ୍ଧମି, ଯେନ୍ଟାକି ଆମର୍ ଦେଶୀ ମୁନଗା। ତ ସେ ମୁନଗା ବେସାର କରିକି ରାନ୍ଧମି। ଚାଲୁନ୍ ଦେଖାଉଛେଁ ଆପଣଙ୍କୁ। ତ ଦେଖୁନ୍, ଏଇଟା ମସଲା ଏଇଟା ପହିଲା ମୁଇଁ ଏଇଟା ମସଲା, ସରି, ବେସାରେ ସୋରଷୋ ଜିରା ବେସାର ଏଇଟା। ଆଉ ଏଇଟା ସାଇଡ଼୍ରେ ରଖିଛେ ମୁନଗା ଆଲୁକେ। ଏଇଟା ଆଲୁ ପୁରା ଛୋପା ହିଟେଇ ଦେଇକରି ମୁନଗା ଆଲୁ ସିଝେଇକି ରଖିଛେ। ଆଉ ସାଇଡ଼୍ରେ ଏଇଟା ବଡ଼ି ରଖିଛେ, ବଡ଼ି ଗୁଡ଼ା ତ ମେସାମି। ଆଉ ଯେବେ ବି ମୁନଗା ଆଲୁ ରାନ୍ଧିଲେ ନା, ବଡ଼ି ଗୁଡ଼ା ତ ମିଶେଇ ଦେଲେ ଭଲ୍ ଲାଗ୍ସି। ଆମେ ମୁନଗା ଆଲୁ ଏନ୍ତା ରାନ୍ଧସୁଁ, ଭଜା ବି ବନାସୁଁ। ବାକି ଏଇଟା ଯେହେତୁ ପହେଲା ପହେଲା ମୁନଗା ଖାଉଛୁଁ, ତ ଝୋଲ୍ ବନାମି। ଏଇଟା ମୁନଗା ଝୋଲ୍ ଟିକେ ଝୋଲ୍ ଟାଇପ୍ର ରଖିଥିମି। ପୁରା ମସ୍ତ ହେଇଛେ। ଆଉ ତାର ସାଇଡ଼୍ରେ ବଡ଼ିଟା ଟିକେ ଲେଟ୍କେ ଦେମି, କାହିଁକି ବଡ଼ି ଯଦି ପହିଲାରୁ ଦେଇଦେମି ବୋଲେ ବେଶୀ ବତରି ଯିବା ଆଉ ବିଲି ଯିବା ପୁରା ବଡ଼ି। ତ ହେଥିର୍ଲାଗି ଏଥିରେ ପାଏନ୍ ଦେଇ ସାରିଲା ପରେ ତାର୍ ଉପରେ ବଡ଼ିକେ ମୁଇଁ ଲଗେଇଦେମି। ତ ଏଇଟା ମୁନଗା ଆଲୁ ରନ୍ଧା ସରିଲେ ମୋ ରନ୍ଧା ବଢ଼ା ଏବେ ସର୍ବା। ଦେଖୁନ୍, ପୁରା ଫୁଟିଗଲା ଭଲ ଭାବେ ପୁରା ଏଇଟା। ଆଉ ଟିକେ ବେଶୀ ଫୁଟବା ଆଉ ତାକେ କାଢ଼ିଦେମାନ। ମୁଇଁ ଯାଏସିଁ ପହିଲା ଟିକେ ଧନିଆ ପତର ଆନମି ଆଉ ତାର ଉପରେ ଆଡ଼୍ କରିଦେମି ଧନିଆ ପତର ଟିକେ। ତ ଗାଇସ୍, ଦେଖୁନ୍, ମୁଇଁ ପୁରା ଆମର୍ ବାରିଆଡ଼କେ ପଳେଇ ଆସିଛେଁ ଟିକେ ଧନିଆ ପତର ନେବାର୍ ଲାଗି। ଆଉ ଦେଖୁନ୍, ଆଜି ଆମର୍ ମୁନଗା ଆମେ ବିକିଦେଲୁ। ସକାଲୁ ସକାଲୁ ଜଣେ ଯେନ୍ ମୁନଗା ନା ବେପାରୀ ଯେନ୍ କହେସନ୍ କେଁ, ଦୁଇ ଜଣ ଆସିଥିଲେ। ଆଉ ଆମର୍ ମୁନଗା ଗଛଟେ ଥିଲା ଯେନ୍ ବିଦେଶୀ ମୁନଗା, ଦେଶୀ ମୁନଗା ନାଇଁ ସେ। ତ ସେଟା ଆମେ ବିକିଦେଲୁ 43 ଟଙ୍କା କେଜି, 43 ଟଙ୍କା ଲେଖାରେ ଆମେ ଦେଇଦେଲୁ। କେତେ ଗୋଟେ ହେଲା, 560 ଗୋଟେ ହେଲା, 13 କେଜି ଅଧା କେତେ ଥିଲା ଆମର ଦେଶୀ ଇଟା ମୁନଗାଟା। ତ ଆମେ ମୁନଗା ବିକିଦେଲୁ। ଆଉ ସାଇଡ଼୍ରେ ଆୟୁଷୀ ଗାଧୁଛେ, ତାର୍ ମା ଗୁଧେଇ ଦଉଛେ। ଆଉ ଧନିଆ ପତ୍ର ଟିକେ ନେମା, ତୁନ୍ରେ ଲଗାମା, ସେଟା ତ ତୁନ୍ ବି ହେଇଗଲାନ। ଦେଖୁନ୍, ଆମର ଧନିଆ ପତ୍ର ଚାଷ କରିଛୁଁ। ଆଉ ସାଇଡ଼୍ରେ ବି ଚାଷ କରାହେଇଛି, ଚାଷ କରାହେଇଛି ମାନେ ଆମେ ଚାଷ କରୁଛୁ ନ, ସାଇଡ଼୍ରେ ବି ଧନିଆ ପତ୍ର କରାହେଇଛି। ସେଟା ଟିକେ କମ୍ ଆଙ୍କିରିଛେ, ବେଶୀ ନୁହେଁ ହେବାର୍ ତେଲ୍। ଆଉ ଏଟା ଦେଖୁନ୍, ପୁରା ସୁନ୍ଦର ଦିଶୁଛି ଧନିଆ ପତ୍ରଟା। ଟିକେ ନେମା। ଓ ଏନ୍ତା ଧନିଆ ପତ୍ର ଟିକେ ଯଦି ଘରେ ଘରେ କରବେ ବୋଇଲେ କିନି ଖାଇ ହେସି ପୁରା ଆରାମସେ। ତୁଲବ ଦେବ, ବଢ଼ିଆ ଲାଗ୍ସି ବି ତୁଲବାର୍ ଲାଗି। ଆଉ କେତେ ମାର୍କେଟରୁ ଘିନୁଥିବ, ହେଥିର୍ଲାଗି ଘରେ ପୁରା କରବାର୍ କଥା। ଧନିଆ ପତର୍ ମାନେ ସମସ୍ତଙ୍କର ଘରେ କରୁନ୍। ଏଥିରେ କିଛି ଭିଡ଼ ନାଇଁନ, ଖାଲି ଜଷ୍ଟ ମ୍ୟାଟ୍ ହେଲେ ହେଲା ଆଉ ଧନିଆ ମଞ୍ଜି ହେଲେ ହେଲା। ଦେଖୁନ୍, ମୁଇଁ ପୁରା ତୁଲିଦେଲି ଧନିଆ ପତର। ଯିମା ଏବେ ଘରକେ। ପୁରା ଖରା ବହୁତ କରୁଛି। ଏଇଟା ଆୟୁଷୀ ମୁଡ୍ ସଫା କରୁଛି, ମୁଡ଼େ ମଇଲା ହେଲେ ବାହାରିଲା ବେ। ତ ଦେଖୁନ୍, ଫ୍ରେଶ୍, ପୁରା ଫ୍ରେଶ୍ ଧନିଆ ପତର ଦେଇଦେମା ଏନେ। ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆଏସି ନା। ଅଛେ ଯେହେତୁ ଘରେ, ହେଥିର୍ଲାଗି ମୁଇଁ ଦେଇଦେଉଛେଁ। ଆଉ ଥୋଡ଼େ ନା କେନୁ ଆମେ ଆନିକରି ମାର୍କେଟରୁ ତ ଆଣିଲେ ଜଲ୍ଦି ଶୁଖି ଯାଏସି ଧନିଆ ପତ୍ର, ରଖି ନି ହୁଏ। ଆଉ ଦରଦଟା ବୋଲିକରି ଘରଟା ବୋଲି ସବୁଦିନ ମୁଇଁ ତୁଲି ତୁଲିକି ଲଗାସି, ପୁରା ବଢ଼ିଆ ବାସ୍ନା ଆଏସି ପୁରା ଦରଦଟା ପୁରା ଫ୍ରେଶ୍ ବାଲା। ଦେଖୁନ୍, ମୋର୍ ରେଡ଼ି ହେଇଗଲା ମୋର୍ ମୁନଗା ଆଲୁ ରେସିପିଟା। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। I Hope ଆଜିର ବ୍ଲଗ୍ଟା ଏତ୍କି ଥିଲା, ଏତ୍କିରେ ଏଣ୍ଡ କର୍ମାନ। ଦେଖା ହମା ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ ହେବାର ତ। ଜୟ ଜଗନ୍ନାଥ। ତ ଗାଇସ୍, ଆୟୁଷୀ ଦେଖୁନ୍ ଏବେ ଗାଧି କରି ଆଉଛି। ଆଉ ଆଜି ରବିବାର ଯେ ମୁଡ୍ ମୁଡା ଟିକେ ସଫା କରୁଛି, ରଗଡ଼ି ଗୁଡ଼ା ଟିକେ ହେଇଛି ନା ଏଟା। ଭଲ ଲାଗୁଛି ନାଇଁ? ଗାଧଲେ ସଫା ଲାଗ୍ସି।
ହଁ।
ମୋର୍ ଲାଡଲି କୁଇନ୍ ଏବେ ଗାଧେଇ କରି ଇଟା ଆସୁଛେ, ଆଉ ପୁରା ତାର୍ ଦେହ ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ। ତ ଗାଇସ୍, ଏତ୍କି ଥିଲା ଆଜିର ଆମର ଭ୍ଲଗ୍। I Hope ସମସ୍ତଙ୍କୁ ଭ୍ଲଗ୍ଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରୁନ୍। ତ ଠିକ୍ ଅଛେ, ଦେଖା ହେମା ଗୋଟେ ନେକ୍ସଟ ଭ୍ଲଗ୍ରେ। ନେକ୍ସଟ ଭ୍ଲଗ୍ ଆବାର୍ ତ ଜୟ ଜଗନ୍ନାଥ।